ଏବେ ଆମେ ଯିମା ମନ୍ଦିରକୁ, ମନ୍ଦିର ଦେଖାମି, ମନ୍ଦିର ପରେ ସିଧା ଘର। ତ କେବେ ଆବେ time spend କରି Titlagarh ବେଲେ ଇ ଜାଗାକେ ଆପଣଙ୍କର ଫ୍ୟାମିଲି ହଉ କି ଏକଲା ଆସିଲେ ବି ଆରାମସେ ଦେଖି ଆସବେ ଥରେ। ଜାଗା ବଢ଼ିଆ ଅଛେ। ମୁଇଁ ତ ଦେଖିଲି ପହଲା ଥର, ମତେ ଏତେ ଭଲ ଲାଗଲା ଜାଗାଟା କହିଲେ ନାଇଁ ସରେ। ଆଉ ଶିବରାତ୍ରି ବେଲେ ଇନ ଶିବରାତ୍ରି ହେସି, ଶିବରାତ୍ରି ବେଲେ ପୁରା total family ଆଇବେ ବେଲେ ଆର୍ ବଢ଼ିଆ ରହସି। ତ ଏବେ ଆମେ ଯିମା ମନ୍ଦିରକୁ, ମନ୍ଦିର ଦେଖାମି, ମନ୍ଦିର ପରେ ଭିଡ଼ିଓଟାକୁ ଏଣ୍ଡ କରିବି। ମନ୍ଦିର ମୁଇଁ ବି ନା ଦେଖବା, ଆପଣମାନଙ୍କୁ ଦେଖାମି କେନ୍ତା ଅଛେ, ଚାଲୁନ୍ ଦେଖମା। ଓକେ, ତ ଫ୍ରେଣ୍ଡସ୍, ପହଲା ପାର୍ଟରେ ଆପଣମାନେ ଦେଖିଥିବେ ଯେ ପୁରା ପାହାଡ଼ ଆପଣଙ୍କୁ ଦେଖେଇଛେଁ ଟିଟଲାଗଡ଼ର। ଆଉ ସେକେଣ୍ଡ ପାର୍ଟରେ ମୁଇଁ ଏବେ ଆପଣମାନଙ୍କୁ ମନ୍ଦିର ବୁଲେଇ ନେମି ଆଉ ମନ୍ଦିର ଦେଖମା। ଆଉ ଚାଲୁନ୍, ଜାଗା ମାନେ ଅଛି, ଚଣ୍ଡୀ ମାତାର ମନ୍ଦିର ଅଛି, ସେ ସବୁ ଆପଣଙ୍କୁ ଦେଖାମି। ଭଲ୍ ଭଲ୍ ପୁରା ଜାଗା ଅଛି। ତ ଏବେ ଯିମା ଇନକେ, ଉତରୁଛୁ ନା ଏବେ, କେତେ ହେଲେ ଉପରେ ରହମା ନି।
ଯେନ୍ ମନ୍ଦିରଟା ଦେଖୁଛେ, ସେ ମନ୍ଦିରର ନାଁ ହଉଛେ ରାମଚଣ୍ଡୀ ମନ୍ଦିର, ରାମଚଣ୍ଡୀ ମାତାଙ୍କର ମନ୍ଦିରଟା। ତ ଏନ ମାତା ରାମଚଣ୍ଡୀକେ ପୂଜା କରାହେସି। ଆଉ ଚାଲୁନ୍ ଦେଖମା ସାମନେ ଦେଇକରି କେନ୍ତା ଅଛେ। ଛୋଟ ମନ୍ଦିରଟେ ଅଛେ ଆଉ ଜାଗା ପୁରା ବଢ଼ିଆ ଲାଗ୍ସି, ସୁନ୍ଦର ଅଛେ, ସୁନ୍ଦରତାରେ କିଛି କମି ନାଇଁ ନ ଇନ। ତାପରେ ଆପଣ ଏଇ ମନ୍ଦିରଟା ଦେଖିପାରୁଥିବେ। ପୁରା ମନ୍ଦିରଟା, ଅଧା ମନ୍ଦିରଟା ତ କଂକ୍ରିଟରେ ବନା ହେଇଛେ, ଆଉ ଅଧା ଯେନ୍ଟା ପୁରା ଭିତରଟା ଅଛେ ସେଟାକେ ଗୁମ୍ଫା ଟାଇପ୍ର ଅଛେ। ଭିତରେ ଗୋଟେ ଗୁମ୍ଫା ଭିତରେ ଯେନ୍ତା ମନ୍ଦିର ଅଛେ, ଲିଙ୍ଗଟେ ହେନ୍ତା ଅଛେ ଭିତରେ। ଆପଣଙ୍କୁ ଦେଖାମି ଭିଡ଼ିଓରେ, ଚାଲୁନ୍। ଭଲ ଭଲ। यार ମାକଡ଼ ଫାକଡ଼ नहीं है। ତ ମନ୍ଦିର ଭିତରେ ଆପଣ ଆସିଲେ ଆଜ୍ଞା ବହୁତ ଶାନ୍ତି ଲାଗ୍ସି, ଶାନ୍ତି ଜାଗାଟେ ଆଏ। ଆଉ ସୋମବାର ଦିନ ସବୁଦିନ ଖୋଲା ରହୁଛେ ମନ୍ଦିରଟା, ଆଉ ସବୁଦିନ ଦର୍ଶନ କରିପାରବେ। ଆଉ ଭିତରେ ଏଇଟା ଦେଖୁନ୍, ଅଧା କଂକ୍ରିଟ କରାହେଇଛି, ମାନେ ଅଧା କଂକ୍ରିଟରେ ବନା ହେଇଛି। ଆଉ ଆପଣଙ୍କୁ ଅଧା ଦେଖଉଛେ, ପୁରା ଗୁମ୍ଫାଟା ଯେନ୍ଟା ଅଛି, ସେ ଗୁମ୍ଫା ଭିତରେ ଶିବ ଭଗବାନଙ୍କୁ ପୂଜା କରାହେଇସି। ତ ଚାଲୁନ୍ ଦେଖଉଛେ ଗୁମ୍ଫା।
ସାଙ୍ଗମାନେ ଦେଖିପାରୁଥିବେ ଭିତରେ କେନ୍ତା ଅଛି ଜାଗା। ଭିତରେ ଭଗବାନ ଶିବଙ୍କୁ ପୂଜା କରାହେସି। ଆଉ ଇଆଡ଼େ ଦେଖୁନ୍, ଆପଣଙ୍କୁ ଉପର ଆଡ଼କେ ଦେଖଉଛେ। ଇଆଡ଼େ ସାଇଡ଼୍ରେ ଗୋଟେ ଭଗବାନ ଅଛନ୍ ଆଉ left side କେ ଗୋଟେ ଭଗବାନ। ପୁରା ଭିତରକୁ ନାଇଁ ଯାଇପାରିନ, ସେଦିନ ବାହାରେ ଖାନା ଖାଇ ଦେଇଥିଲୁ ହେତାର ଲାଗି। ତ ଦେଖୁଥିବେ ଏଟା ପୁରା ଗୁମ୍ଫାରେ ତିଆରି ହେଇଛେ ସବୁ, ମାନେ ଗୁମ୍ଫା ଭିତରେ ହିଁ ହେଇଛେ ଏଇଟା ମାନେ। ଆଉ ନା ଉପରେ slab ଦିଆ ହେଇଛେ ନା କିଛି ନାହିଁ। ଆଉ ବାହାରେ ଏଇଟା ବସବାର ଲାଗି ଜାଗା ଅଛି, ସବୁ ଜାଗା ଅଛି। ଏଇଟା ଦେଖୁନ୍ ପୁରା ଗୁମ୍ଫା ଦିଶୁଛେ ଆପଣଙ୍କୁ, ପଥରରେ ବନା ହେଇଛେ। ଆଉ ବାହାରେ ଏଇଟା Ganesh ଭଗବାନଙ୍କର ମୂର୍ତ୍ତିଟେ ବି ଅଛି ଉପରେ। ତାପରେ ଏଇଟା ଦିଆ ଜଲାବାର ଲାଗି ଜାଗା ଅଛି। ଆଉ ଇଆଡ଼େ ବସବାର ଲାଗି ସୁବିଧା ଅଛି। ସବୁ ଜିନିଷର ସୁବିଧା ପାଇବେ।
चलो निकलबो चलो।
ମନ୍ଦିର ଭିତରେ ଯେନ୍ତା ରହୁଛେ ବାହାରେ ବି ଇନ ହେନ୍ତା ବଢ଼ିଆ ସୁବିଧା ଅଛି। Okay friend, ତ ଭିଡ଼ିଓଟା ଭଲ ଲାଗଲେ like, comment, share ଜରୁର କରବେ। ଆଉ ଯିଏ ମାନେ ବି ନୂଆ ଅଛନ୍ ସେମାନେ sure subscribe କରିଦେବେ। ଆଉ ବହୁତ ଦୂର ଦୂରକୁ ଯାଇକରି ଆମେ ମାନେ video ବନାସୁଁ, blogger ମାନେ ଆପଣ ଜାଣିଥିବେ।
ଏଇ ରାସ୍ତା କେତେ
ଆଉ editing କରବାରଟା ବି ବହୁତ time ଲାଗ୍ସି। ତ ସେଥିର୍ଲାଗି ଆପଣମାନଙ୍କୁ request ଅଛି, subscribe କରୁନ୍ ଆଉ share ବି କରୁନ୍ ସାଙ୍ଗମାନଙ୍କର ସାଙ୍ଗେ। ଆଜି ଦେଖିଲେ ଆପଣ KUMUDA ପାହାଡ଼, ଯେନ୍ଟାକି କୁମୁଦ ପାହାଡ଼ ବି କୁହାଯାଏସି, ତ ସେ ଜାଗାକୁ ଆପଣଙ୍କୁ ଦେଖେଇଛେ।
ବୋଲେ ଦିଶୁନି ସାମାନ ସିଟି ଆଉ ବନେ ସିଢ଼ି ବନେଇନୁ ଲକ୍ କରିଦିନ ଯେ
next ଭିଡ଼ିଓରେ କାଣା ଦେଖିବେ ସେଟା comment କରିବେ ଆଉ କହିବେ।